ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ହିତୋପଦେଶ ତାର 18ର 24। ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ମାତ୍ର ଜଣେ ପ୍ରେମକାରୀ ଅଛନ୍ତି, ଯିଏ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି। ପ୍ରେଜ୍ ଦ ଲର୍ଡ। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଜଣେ ପ୍ରେମକାରୀ ଅଛନ୍ତି, ଯିଏକି ଭାଇ ଅପେକ୍ଷା ଅଧିକ ନିକଟରେ ଲାଗି ରହନ୍ତି। ଆଉ ସେ ସଦାପ୍ରଭୁ, ଯିଏକି ଆମମାନଙ୍କର ଅତି ନିକଟରେ ଲାଗି ରହନ୍ତି। ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ କରେ। ଆଜି ମନୁଷ୍ୟ ଆଉ ଏ ଜଗତ ମଧ୍ୟରେ ଅନେକ ମିତ୍ର ଲାଭ କରେ, କିନ୍ତୁ ବିପଦ ସମୟରେ ସେ ମିତ୍ର ଯେତେବେଳେ ସାହାଯ୍ୟ ନ କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ଆଜି ମନୁଷ୍ୟକୁ ମିତ୍ର ଲାଭ କରିବା ପାଇଁ ହେଲେ ଏ ଜଗତରେ ଧନର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ହିତୋପଦେଶ ତାର 19ର 4 ଲେଖାଯାଏ, ଧନ ବହୁତ ମିତ୍ର ଲାଭ କରେ, ମାତ୍ର ଦରିଦ୍ର ଲୋକ ଆପଣା ମିତ୍ରଠାରୁ ଭିନ୍ନ ହୁଏ। ନିଶ୍ଚୟ ଯାହାଠାରେ ବହୁତ ଧନ, ତାହାଠାରେ ହିଁ ଅଧିକ ମିତ୍ରମାନେ ଆସନ୍ତି। ଆଉ ସେ ମିତ୍ରମାନେ ଯେତେବେଳେ ଧନ ଥାଏ, ସେଇ ସମୟରେ ସେମାନେ ରୁହନ୍ତି, କିନ୍ତୁ ଯେତେବେଳେ ତାଠାରେ ଧନ ସରିଯାଏ, ସେ ମିତ୍ରମାନେ ମଧ୍ୟ ତାଠାରୁ ଦୂରରେ ଚାଲିଯାଆନ୍ତି। ଆଜି ଯଦି ସେ ବିପଦରେ ପଡ଼ିଅଛି ଆଉ ସେ ମିତ୍ର ଯଦି ସେ ବିପଦ ସମୟରେ ସାହାଯ୍ୟ ନ କରେ, ନିଶ୍ଚୟ ତାହା ଅତି ଦୁଃଖଦାୟକ ଅଟେ। କିନ୍ତୁ ଆମମାନଙ୍କର ପରମେଶ୍ୱର ସେ ଏତେ ପ୍ରେମିକ ପରମେଶ୍ୱର, ଆମମାନଙ୍କର ଦୁର୍ବଳତା ଜାଣିଲେ ସୁଦ୍ଧା ଆମମାନଙ୍କର ଅସହାୟ ସମୟରେ ମଧ୍ୟ ସେ ଅତି ନିକଟବର୍ତ୍ତୀ ହୁଅନ୍ତି। ଭାଇ ଅପେକ୍ଷା ଅଧିକ ସେ ଆମମାନଙ୍କୁ ପ୍ରେମ କରିବା ପରମେଶ୍ୱର, ଆମମାନଙ୍କୁ ସାହାଯ୍ୟ କରିବା ପରମେଶ୍ୱର। ସେ କେବେ ମଧ୍ୟ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ସେ କେବେ ମଧ୍ୟ ଆମମାନଙ୍କୁ ବିଶ୍ୱାସଘାତକ କରିବେ ନାହିଁ। ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ସେ ଯେତେବେଳେ ଆମମାନଙ୍କୁ ସାହାଯ୍ୟ କରନ୍ତି, ଆମମାନଙ୍କର ସେଇ ପରିସ୍ଥିତିକୁ ଦେଖନ୍ତି ନାହିଁ, ଆମମାନେ କି ପ୍ରକାର ସେ ବିଷୟ ଦେଖନ୍ତି ନାହିଁ, କିନ୍ତୁ ସେ ପ୍ରେମିକ ପରମେଶ୍ୱର। ଯେଉଁମାନେ ତାହାଙ୍କଠାରେ ଭରସା ରଖନ୍ତି, ଯେଉଁମାନେ ତାହାଙ୍କଠାରେ ନିର୍ଭର ରଖନ୍ତି, ଦୁର୍ଦ୍ଦଶା ସମୟରେ ସେ ଅତି ନିକଟବର୍ତ୍ତୀ ସହାୟ ହୋଇ ସେମାନଙ୍କୁ ଉଦ୍ଧାର କରନ୍ତି। କାରଣ ସେ ପ୍ରତିଜ୍ଞା କରି କହନ୍ତି, ଯିଶାଇୟ ତାର 65ର 24ରେ ଲେଖାଯାଏ, ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। ପ୍ରେଜ୍ ଦ ଲର୍ଡ। ଆମମାନଙ୍କର ପରମେଶ୍ୱର ଏହି ପ୍ରକାର ପ୍ରେମିକ ଅଟନ୍ତି, ଯିଏକି ଆମେ ଡାକିବା ପୂର୍ବେ ସେ ଉତ୍ତର ଦେବେ, ପୁଣି ଆମମାନେ କଥା କହୁ କହୁ ସେ ଶୁଣିବେ। ନିଶ୍ଚୟ ସେ ଉତ୍ତମ ବନ୍ଧୁ ଅଟନ୍ତି। ଆମମାନଙ୍କର ସମସ୍ତ ବିଷୟରେ ସାହାଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ସେ ଆମମାନଙ୍କ ନିକଟରେ ଅଛନ୍ତି, ଆମଠାରୁ ଦୂରରେ ନାହାନ୍ତି। ଆଜି ଆମମାନେ ଜଗତର ମିତ୍ର ଅପେକ୍ଷା ତାଙ୍କଠାରେ ଅଧିକ ଭରସା ରଖିବା, ଅଧିକ ଆମମାନେ ବିଶ୍ୱାସ ରଖିବା, ଅଧିକ ତାଙ୍କ ନିକଟବର୍ତ୍ତୀ ହେବା, ତହିଁରେ ଆମମାନେ ବିପଦ ସମୟରେ ମଧ୍ୟ ଉଦ୍ଧାର ପାଇପାରିବା। କାରଣ ସେ ଭାଇ ଅପେକ୍ଷା ଅଧିକ ନିକଟବର୍ତ୍ତୀ ଅଟନ୍ତି। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।